ଖେଳ ପଡ଼ିଆକୁ କେନ୍ଦ୍ରକରି ଦୁଇ ଗ୍ରାମ ମଧ୍ୟରେ ଟଣା ଓଟରା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ାଠାରେ ସୁନାବେଡ଼ା ଗ୍ରାମବାସୀ ଉମରକୋଟ ସୁନାବେଡ଼ା ଗ୍ରାମ୍ୟ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 3 ବର୍ଷ ହେଲା ପଟୁଗୁଡ଼ା ଗ୍ରାମ ନିକଟସ୍ଥ ଖେଳ ପଡ଼ିଆରେ ସୁନାବେଡ଼ା ଗ୍ରାମବାସୀ ଫୁଟବଲ ଖେଳ ଆୟୋଜନ କରିଆସୁଥିଲେ। ଖେଳ ପଡ଼ିଆଟି ସୁନାବେଡ଼ା ମୌଜାରେ ଥିବା ସୁନାବେଡ଼ା ଗ୍ରାମବାସୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପଟୁଗୁଡ଼ା ଗ୍ରାମବାସୀ ଉକ୍ତ ପଡ଼ିଆଟିକୁ ଅକ୍ତିଆର କରିବାକୁ ଚେଷ୍ଟା କରିବାକୁ ଯୋଜନା କରୁଥିବା ସୁନାବେଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ବିଷୟରେ ସୁନାବେଡ଼ା ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ସୁନାବେଡ଼ା ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଉକ୍ତ ବିଷୟକୁ କେନ୍ଦ୍ରକରି ସୁନାବେଡ଼ା ଗ୍ରାମବାସୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାସ୍ତା ଅବରୋଧ କରିଥିଲେ। ଉକ୍ତ ଖବର ପାଇ ଉମରକୋଟ ଅତିରିକ୍ତ ତହସିଲଦାର ଏବଂ ଉମରକୋଟ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଉତ୍ତ୍ୟକ୍ତ ଲୋକ ଅତିରିକ୍ତ ତହସିଲଦାର ଏବଂ ବନାଞ୍ଚଳ ଅଧିକାରୀଙ୍କ କଥା ଶୁଣିବା ପରିବର୍ତ୍ତେ ତାଙ୍କୁ ବହୁ ସମୟ ଧରି ଅଟକ ରଖିଥିବା ଦେଖିବାକୁ ମିଳିଥିଲା।
ସୁନାବେଡ଼ା ବାସିନ୍ଦା ପ୍ରକାଶ କରିଥିଲା। ଏଠିର ଭଦ୍ର ହିସାବରେ, ଭଦ୍ର ବ୍ୟକ୍ତି ହିସାବରେ ଆମର ଯେଉଁ ସମସ୍ୟା ଚାଲିଛି ବର୍ତ୍ତମାନ ସୁନାବେଡ଼ା ମୌଜାରେ ଥିବା, ଆମେ ସୁନାବେଡ଼ା ବ୍ଲକ ଉମରକୋଟ, ଜିଲ୍ଲା ନବରଙ୍ଗପୁର। ଆମର ଗାଁର ପିଲାମାନେ, ସୁନାବେଡ଼ା ପିଲାମାନେ ଦୀର୍ଘ 2 ବର୍ଷ ଧରି, 10-12 ବର୍ଷ ଖେଳିକିରି ଆସୁଛନ୍ତି ଫୁଟବଲ ପଡ଼ିଆ ଯେ ସେଇ ଜାଗାକୁ ଅନ୍ୟ ପଞ୍ଚାୟତ ବା ଅନ୍ୟ ମୌଜାର, ଯେଉଁ ପଟୁଗୁଡ଼ା ମୌଜା, ତାଙ୍କ ପଞ୍ଚାୟତ ହେଉଛି ସେମଲା, ସେମାନେ ଜୁଟରାଇକିରି ଆମର ଏଠି ଗଣ୍ଡଗୋଳ କରିକି ଖେଳଟାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନ, ତାପରେ ଆମର ଡିଏଫ୍ ଜଙ୍ଗଲ ବିଭାଗର ଏବଂ ରେଞ୍ଜର ଏବଂ ତହସିଲଦାର ସମସ୍ତଙ୍କୁ ଚିଠି କରିକି ଯାଇକି ଥକିଗଲୁ। ଥକିଯିବାରୁ ଆଜି ବାଧ୍ୟ ହେଇକରି ଏ ରାଜରାସ୍ତାରେ ଆଜି ଆର୍ଆଇ ଅଫିସ ପାଖରେ ଆନ୍ଦୋଳନଟା ଆରମ୍ଭ ହୋଇଛି। ବାରମ୍ବାର ମୁଁ ଜଣାଇଲେ ସତ୍ତ୍ୱେ ସେମାନେ ଶୁଣୁନାହାନ୍ତି। ଆର୍ଆଇ ଲ୍ୟାଣ୍ଡ ସେଠି ଜଣଙ୍କର ଇସି କେସ୍ ମଧ୍ୟ ଅଛି, ବୁଧହରିଜନ ବୋଲିକି 2 ଏକର। ଆଉ ସେ ପାଖରେ ଆମର ସୁନାବେଡ଼ା ଆର୍ଏଫ୍ ବୋଲିକିରି ଅଛି ମୌଜାର, ସୁନାବେଡ଼ା ମୌଜା ଜାଗାଟା ପ୍ରାୟ ହେଲାଣି ଆଜିକୁ ପ୍ରାୟ 100 ବର୍ଷ ଉପରେ ହେବ ସୁନାବେଡ଼ା ମୌଜାରେ ସେଟା ଅଛି। ଏଟା ପୁରୁଣା ପଞ୍ଚାୟତ, ସୁନାବେଡ଼ା ପଞ୍ଚାୟତ ପୁରୁଣାଟା। ଆର ପଞ୍ଚାୟତ ବିଭକ୍ତ ହେଇକିରି ପାଖାପାଖି 15ଟା ଖଣ୍ଡେ ଭାଗ ହେଇଗଲାଣି। ଆଜି ସେଇ ଜାଗାକୁ ଜଣେ ଆମ ଅଜଣାତରେ ସେମାନେ ଫରେଷ୍ଟ ବାଲା ନାଇଁ ତାଙ୍କର ଜାଗା ବୋଲିକିରି ସେମାନେ ଏଠି ଜବରଦସ୍ତି ଗଣ୍ଡଗୋଳ ତାଙ୍କୁ ପଳାଇବା କଥା।
ଆଚ୍ଛା, ଆପଣଙ୍କ ପାଖରେ ପ୍ରମାଣ ଅଛି କି ଯେ ସେ ଜାଗାଟା ଆପଣଙ୍କର ବୋଲି?
ହଁ, ଅଛି, ଆର୍ଆଇ ପାଖରେ ଅଛି, ନେପ୍ ଆର୍ଆଇ ନେପ୍ରେ ଅଛି। ଆଉ ଜଣେ ଇସି କେସ୍ ଅଛି, ଜଣେ ବୁଧହରିଜନ ବୋଲିକିରି। ତାପରେ ସେଟା ଆମର ସୁନାବେଡ଼ା ରିଜର୍ଭ, ସୁନାବେଡ଼ା ଆର୍ଏଫ୍ ବୋଲିକିରି ଅଛି।
ପ୍ରଶାସନ ଆପଣଙ୍କୁ କ'ଣ କଥା ଦେଇଛନ୍ତି?
ତାଙ୍କେ ଆଜି କରବା କାଲି କରବା ବୋଲି ବୁଲାଇ ବୁଲାଇ ଅଛନ୍ତି। ସେଟା ଜଏଣ୍ଟ ଭେରିଫିକେସନ୍, ଆର୍ଆଇ କହୁଛନ୍ତି ଆମର ଜାଗା, ଫରେଷ୍ଟ ବାଲା କହୁଛନ୍ତି ଆମର ଜାଗା। ତେଣୁକରି ଗୋଟେ ଦିନ ଏମାନେ ଆସିଲେ ଦୁଇ ଜଣ। ତାପରେ ମାପିଲା ବେଳକୁ ଟାଇମ୍ ହେଇଗଲା। ଟାଇମ୍ ହେଲାରୁ ଡାଇରେକ୍ଟ ମାଉରି ଜଣେ ସୁପରଭାଇଜର ଆସିକରି ମନା କଲେ, ଏଇଟା କ'ଣ ତୁମେ ଫରେଷ୍ଟ ବାଲା ନାପୁଛ, ଏଇଟା ତ ଆମର ଜାଗା ବୋଇଲାରୁ ତାଙ୍କେ ଛାଡ଼ିକି ପଳାଇଲେ, ବନ୍ଦ କରିଦେଲେ। ଏବେ ଯାଇ ତହସିଲ ଆମର ଆର୍ଆଇ ନାପନ୍ତି ବନ୍ଦ କରିଦେଲେ, ଆସୁନାହାନ୍ତି।
ଗହଳି କରୁଛନ୍ତି, ରାସ୍ତା ଜାମ୍ କରୁଛନ୍ତି।
ସାର୍, ଆମର ପ୍ରାୟ 2 ବର୍ଷ ହେଲା ଫିଲ୍ଡ ନେଇକରି ଝାମେଲା ଥିଲା ତ ସେଥିପାଇଁ ଗାଁ ଲୋକ ଏଠି ତଦାରଖ କରୁଛନ୍ତି।
ଆଚ୍ଛା, ଫିଲ୍ଡର କ'ଣ ହେଇଛି? ମାନେ ଫିଲ୍ଡ ପାଇଁ କ'ଣ ସମସ୍ୟା ହେଇଛି?
ଫିଲ୍ଡ ସେ ଫୁଟବଲ ଟାଇମ୍ରେ ଟିକେ ହେଇଥିଲା ତ ସେଟା ପାଇଁ ପ୍ରାୟ 2 ବର୍ଷ ଜଗିଲେ ପିଲାମାନେ। ଗାଁ ବାଲା ସବୁ ଆଜି ଏଠି ରାଲି କରୁଛନ୍ତି ସୁନାବେଡ଼ା ଆର ପାଖରେ।
ଆଚ୍ଛା, ଗାଁ ଗାଁରେ ଡିସ୍ପ୍ୟୁଟ୍ ନା ଅନ୍ୟ ଗାଁ ସହିତ ଡିସ୍ପ୍ୟୁଟ୍ କ'ଣ ଅଛି?
ତ ଅନ୍ୟ ଗାଁ ସହିତ।
ହଁ, କ'ଣ ହେଇଛି?
ତାଙ୍କର ଫିଲ୍ଡ ନେଇକରି ଆମର ଇଏ ସେମଲା ପଞ୍ଚାୟତର କୁକୁଗୁଡ଼ା ଗାଁ ସହିତ ଏଇଟା ଡିସ୍ପ୍ୟୁଟ୍ ଚାଲିଛି।
ପ୍ରକୃତରେ ପଡ଼ିଆଟା କୋଉ ଗାଁର?
ସୁନାବେଡ଼ା।
କିଛି ପ୍ରମାଣ ଅଛି?
ଅଛି।
ହେଲେ କ'ଣ ପ୍ରଶାସନକୁ କିଛି କହିଲ ଯେ କ'ଣ ପଡ଼ିଆ ଯୋଗାଇ ଦେବେ ବୋଲି କହିଛନ୍ତି ନା କ'ଣ?
ହଁ, ତାଙ୍କର ତ 2 ବର୍ଷ ହେଲା ଏମିତି କହୁଛନ୍ତି, କିଛି ତ କରିନାହାନ୍ତି ସେଟା।
ତମର ନାଁ କ'ଣ?
ମୋ ନାଁ ନୁର ହରିଜନ।
ଏଟା କୋଉ ଗାଁ?
ସୁନାବେଡ଼ା।
ପଞ୍ଚାୟତର?
ପଞ୍ଚାୟତ ସୁନାବେଡ଼ା।
ଆଉ ବ୍ଲକ?
ଉମରକୋଟ।
ଆଉ ଆଜି କ'ଣ ସମସ୍ୟା ହେଇଛି? ଆପଣମାନେ ଯୋଉ ରାସ୍ତା ଉପରେ ବସିଛନ୍ତି, ହରତାଲ କରୁଛନ୍ତି, କ'ଣ ସମସ୍ୟା ହେଇଛି?
ଆମେ ଖେଳ ପଡ଼ିଆ ପାଇଁ, ଆମ ସୁନାବେଡ଼ା ମଜାରେ ଅଛି। ଆମ ଗାଁ ପିଲାମାନେ ଆମେ ଖେଳିବୁ ବୋଲିକି ଆମ ପିଲାମାନେ କହିଲାରୁ ଆମେ ଆର୍ଆଇ ମାନେ ସବୁ ଯାକ କହୁଥିଲେ, ଫରେଷ୍ଟମାନେ ବି କହିଲେ ତମର ଗାଁଟା ନାହିଁ, ପଟୁଗୁଡ଼ା ବୋଲି କହୁଛନ୍ତି। ହେଲେ ଆମ ସୁନାବେଡ଼ା ମଜାରେ ଅଛି, ଆମେ ତ ଜାଣୁଛୁ କେତେ ଦିନଠୁ। ମୁଇଁ ଆସିକି ଏତେ 28 ବର୍ଷ ହେଇଗଲାଣି। ଇତି ଆକା ସବୁ କ୍ୟାମ୍ପ ଥିଲା, କେତେ କେତେ ଦୂରଠୁ ଥିଲା। ଏବେ ସିନା ଅଲଗା ଅଲଗା ହେଇଗଲା ସବୁ, ନାଇକି ଇତି ସାରା ଦିନ କ୍ୟାମ୍ପ ହଉଥିଲା। ଏବେ ଅଲଗା ଅଲଗା ହେଲାରୁ ଅଲଗା ଅଲଗା କରୁଛନ୍ତି। ହେଲେ ଇତି ଆକା ଥିଲା, ଆମେ ଜାଣୁଛୁ ଆମ ସୁନାବେଡ଼ା ମଜା ଅଛି ବୋଲିକି। ଆର୍ ତାଙ୍କେ ତମର ନାଇଁ ସେ ଗାଁଟା ଏକା ବୋଲୁଛନ୍ତି, ଆରେ ମ୍ୟାଡ଼ାମ କହୁଛନ୍ତି। ହେଲେ ଆମକୁ ସେ ମଜାଟା ଦେଖା ଦେବାର ଅଛି।
ଆମର ଗାଁର ମଜା ଆମେ ଜାଣୁଛୁ, ଆମ ସୁନାବେଡ଼ା ଭାଗରେ ଅଛି ସେଇଟା।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, BE news.